Hello friend, welcome back to our new vlog. ଆଜିର ବ୍ଲଗ୍ଟା ବ୍ଲଗ୍ ନୁହେଁ, ଆଜିର ବ୍ଲଗ୍ରେ କ'ଣ କଥା ଅଛି ଆପଣ ଆଗକୁ ଜାଣିବେ। ତ ପ୍ରଥମେ ଦେଖିଦିଅନ୍ତୁ, ଆମେ ବର୍ତ୍ତମାନ ଆମ ଡ୍ରିମ୍ ହୋମ୍ ଭିତରେ ଅଛୁ। ଭିତରେ ବୋଲି ମୁଁ ଯାଉଛି ଭିତରକୁ, ଗେଲି ଅଲରେଡ଼ି ଭିତରେ ବସିଛନ୍ତି। ତ ଆପଣଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ କଥାବାର୍ତ୍ତା କରିବାର ଅଛି, ସେଇଟା ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ଆପଣଙ୍କୁ କିଛି ଏମିତି କଥା କହିବି, ଯେଉଁ କଥା ଶୁଣିଲା ପରେ ହୁଏତ ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଆପଣ ଯଦି ଆମ ଜାଗାରେ ରହିବେ ତାହେଲେ ଆପଣ ବି ମୁଁ ଯାହା କରୁଛି ସେଇଆ ନିହାତି କରିଥାନ୍ତେ। ତ କଥାଟା ହେଉଛି କ'ଣ, ଆପଣଙ୍କ ଭିତରୁ କିଛି ଏମିତି ୟୁଟ୍ୟୁବ୍ କ୍ରିଏଟର୍ ଅଛନ୍ତି ଯେଉଁମାନେ ନୂଆ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ଚ୍ୟାନେଲ୍ ବିଷୟରେ ଅଧିକ କିଛି ବି ଜଣା ନାହିଁ। ସେମାନେ ଆମକୁ ବହୁତ ବହୁତ ମାତ୍ରାରେ ହଇରାଣ କରୁଛନ୍ତି। କ'ଣ ହଇରାଣ ଜାଣିଛନ୍ତି? ମୁଁ ଆପଣଙ୍କୁ ଖୋଲିକି କହିଲେ ଆପଣ ବୁଝିପାରିବେ। ଦେଖନ୍ତୁ, ମୁଁ ଇନଷ୍ଟା ଆଇଡି ଆଉ ଫେସବୁକ୍ ଆଇଡି ଏଇଥିପାଇଁ ଦେଇଛି ଯେ ଆପଣ ଏମିତି ନର୍ମାଲି କିଛି କଥା ହେଇପାରିବେ। ଯଦି ଇମ୍ପୋର୍ଟାଣ୍ଟ କିଛି କଥାବାର୍ତ୍ତା ଅଛି, ହଁ, ନିହାତି କିଛି ଏମର୍ଜେନ୍ସି ଥିଲେ ଆପଣ ସେତେବେଳେ ମେସେଜ୍ କରିବେ, ଆମେ କଥା ହେଇଯିବା, କି ଏମିତି ଦୁଃଖ ସୁଖ ହେବା ପାଇଁ ବି ଆମେ କଥା ହେଇଯିବା। କିନ୍ତୁ ତା ଭିତରେ ଯେଉଁ ନୂଆ ନୂଆ କ୍ରିଏଟର୍ ଅଛନ୍ତି, ସେମାନେ ଡେଲି ବେସିକ୍ ହଜାର ହଜାର ମେସେଜ୍ ପଠାଉଛନ୍ତି। ବିଶ୍ୱାସ କରନ୍ତୁ, ହଜାର ହଜାର ମୁଁ କାହିଁକି କହୁଛି, ଜଣେ ଜଣେ 50 100 ପାଖାପାଖି ମେସେଜ୍ ପଠାଇ ଦେଉଛନ୍ତି। ଜଣେ ଜଣେ ଡେଲି କଣ୍ଟିନ୍ୟୁ ମେସେଜ୍ ପଠାଇ ଚାଲିଛନ୍ତି, ମାନେ ନୋଟିଫିକେସନ୍ ପରେ ନୋଟିଫିକେସନ୍ କଣ୍ଟିନ୍ୟୁ ଆସୁଛି। ମୁଁ କେତେ ଜଣଙ୍କୁ ବ୍ଲକ୍ କରିବି କହୁନାହାନ୍ତି? ତ ଏମିତି କ'ଣ ଲେଖି ପଠାଉଛନ୍ତି ମୁଁ କହିବି, ଭଏସ୍ ରେକର୍ଡ଼ିଂ ପଠାଉଛନ୍ତି, ହେଲା, ଭାଇ ହେଲ୍ପ କର, ହେଲ୍ପ କର, ଭିଡ଼ିଓ କେମିତି ବନେଇବି, ଚ୍ୟାନେଲ୍ ତ ଖୋଲିଦେଇଛି, ଥମ୍ବନେଲ୍ କେମିତି ଲଗେଇବି, ଟାଇଟଲ୍ କେମିତି ଦେବି, କେଉଁ ଟାଇଟଲ୍, ହଁ, କି ଭିଡ଼ିଓ ବନେଇବି। ଭାଇ, ତୁମେ କି ଭିଡ଼ିଓ ବନେଇବ ତ ଡିସାଇଡ଼୍ କରିନ, ଚ୍ୟାନେଲ୍ କାହିଁ ଖୋଲିଛ ମୋତେ କହୁନ? ଏମିତି ଦେଖ, ୟୁଟ୍ୟୁବରେ ସବୁ କିଛି ଅଛି, ସବୁ କିଛି ୟୁଟ୍ୟୁବରେ ସର୍ଚ୍ଚ କଲେ A to Z YouTube ବିଷୟରେ ସବୁ କିଛି ଆପଣ ପାଇଯିବେ। ଆପଣ କେମିତି ଭିଡ଼ିଓ ବନେଇବେ, କେମିତି ଥମ୍ବନେଲ୍ ଲଗେଇବେ, ଟାଇଟଲ୍ କେମିତି ଲଗେଇବେ, ସବୁ କିଛି ଡିଟେଲ୍ ସେଇଠି ଅଛି। ଆପଣ ସେଇଠୁ ସର୍ଚ୍ଚ କରିକି ବି ଦେଖିପାରିବେ। ମୁଁ ପର୍ସନାଲି କାହାକୁ କେମିତି ଏସବୁ ଦେଖେଇ ପାରିବି ମୋତେ କହୁନାହାନ୍ତି? ଆପଣ ମୋ ଜାଗାରେ ଗୋଟେ ଥର ରହିକି ଦେଖନ୍ତୁ। ମୁଁ ସେମିତି ବହୁତ ବଡ଼ ଧନୀ ଘରର ଲୋକ ନୁହେଁ, ଠିକ୍ ଅଛି, ଯେ ବସିକି ଖାଇଲେ ହେଇଯିବ, କି ବହୁତ ବଡ଼ କ୍ରିଏଟର୍ ନୁହେଁ ଯେ ବସିକି ରହିଥିବି, ଗୋଟେ କିଛି ନର୍ମାଲ୍ ଭିଡ଼ିଓ ବନେଇ ଅପଲୋଡ଼ କରିଦେବି, ବହୁତ ଭ୍ୟୁ ଆସିଯିବ, ସେମିତି ହେବନି। ମୋତେ ଘର କାମ ବି କରିବାକୁ ପଡ଼ୁଛି, ଅଲଗା ସବୁ କାମ ବି ଅଛି କରିବାକୁ ପଡ଼ୁଛି। ତାପରେ ଟାଇମ୍ ବାହାର କରିକି ଭିଡ଼ିଓ ଗୋଟେ ବନେଇବା, କେମିତି କ'ଣ ବନେଇବା ସେ ପାଇଁ ଭାବିବା, ବନେଇକି ତାକୁ ଏଡ଼ିଟ୍ କରିବା, ଏଡ଼ିଟ୍ କରିକି ତାକୁ ପୁଣି ଥମ୍ବନେଲ୍ ଫମ୍ବନେଲ୍ ତିଆରି କରିବା, ଅପଲୋଡ଼ କରିବା ପାଇଁ ବି ଆପଣ ସେଠି ଇଣ୍ଟରନେଟ୍ ସ୍ପିଡ଼ ଆସେନି, ତା ପାଇଁ ଯାଇକି ଘଣ୍ଟା ଘଣ୍ଟା ରାସ୍ତାରେ ଛିଡ଼ା ହେବା, ଛିଡ଼ା ହେଇକି ଅପଲୋଡ଼ କରିବି, ପବ୍ଲିଶ ହେବ, ଦେଲେ ଆପଣ ଦେଖିବେ, ତା ପାଇଁ ଟାଇମ୍ ଦରକାର ହୁଏ, ବୁଝିପାରୁଛନ୍ତି ନାହିଁ? ତ ଭାବନ୍ତୁ, ଯଦି ଆପଣ ଯଦି ଏମିତି ଡେଲି ଡେଲି ତ ଅତିରିକ୍ତ ଯେ ମେସେଜ୍ ଆସୁଛି, ଯଦି ସମସ୍ତଙ୍କ ସହିତ ମୁଁ ସେଇ ସବୁ କଥା ହେଇକି ମୁଁ ଗୋଟେ ଗୋଟେ ଜଣଙ୍କୁ ହେଲ୍ପ କରିବା ଚକ୍କରରେ ରହିବି, ତାହେଲେ ମୁଁ ମୋ ନିଜ କାମ କେତେବେଳେ କରିବି? ଆପଣ ଭାବନ୍ତୁ, କେତେବେଳେ କରିବି କୁହନ୍ତୁ? ଏମିତି ଆହୁରି ପ୍ରୋବ୍ଲେମ୍ କ'ଣ ହେଉଛି ଜାଣିଛନ୍ତି? ଏମିତି ଘରକୁ ପଳେଇ ଆସୁଛନ୍ତି କିଛି ଲୋକ। ମୁଁ ଯେଉଁ ଆଡ୍ରେସ୍ ଫାଡ୍ରେସ୍ ଦେଇଦେଉନି କି, ଘରକୁ ପଳେଇ ଆସୁଛନ୍ତି। ଘରକୁ ଆପଣ ଆସନ୍ତୁ, ଖୁସି ମଜା କରିତେ ଦେଖା କରିବା ପାଇଁ ଆସନ୍ତୁ, ବହୁତ ଖୁସି ମୁଁ। ଦିନ ସାରା ଆମ ସାଙ୍ଗରେ ରହିବେ ବି, ଆମେ ବୁଲିବା ସାଙ୍ଗରେ ମିଶିକି, ଭିଡ଼ିଓ ବନେଇବା, ଆପଣ ଭିଡ଼ିଓ ରହିବେ, କିଛି ଅସୁବିଧା ନାହିଁ, ଖୁସି ମଜା କରିବା, ଏନ୍ଜୟ କରିବା, ସନ୍ଧ୍ୟାବେଳକୁ ଘରକୁ ଯିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆସୁଛନ୍ତି, କ'ଣ କହିକି ଆସୁଛନ୍ତି ଜାଣିଛନ୍ତି? ଭାଇ ଆସିକି ପହଞ୍ଚିଲା ପରେ ଦେଖା କରିଦେଲେ, ଭାଇ ମୋ ଚ୍ୟାନେଲ୍ର ଏଇଟା କେମିତି ହେବ, ସେଟା କେମିତି ହେବ, ମୋ ଚ୍ୟାନେଲ୍ କାହିଁ ଭ୍ୟୁ ଆସୁନି। ଜଣେ ଏମିତି ଆସିଥିଲେ, ମୁଁ ଜଣଙ୍କ ଉଦାହରଣ ଦେଲେ ଆପଣ ବୁଝିପାରିବେ। ରିସେଣ୍ଟ କିଛି ଦିନ ଆଗରୁ ଜଣେ ସ୍ୱାମୀ ସ୍ତ୍ରୀ ଆସିଥିଲେ, ଟିକେ ଦୂରରୁ ଆସିଥିଲେ। ତ ଆସିକି ସେ ଘରେ ପହଞ୍ଚୁଛନ୍ତି, ମୁଁ ନଥିଲି ଘରେ। ଘରେ ଆସି ଆଙ୍କ ସହିତ ହେରିକା କଥା ହେଇଛନ୍ତି। କଥା ହେଲା ପରେ ମୋତେ ଖୋଜିଛନ୍ତି। ମୋତେ ଯେତେବେଳେ ଖୋଜିଛନ୍ତି, ସେମାନେ କହିଲେ ସେ ନାହାନ୍ତି, ମୁଁ ନଥିଲି ଘରେ, ଯାଇଥିଲି ବାହାରକୁ। ତାପରେ ସେ ଫୋନ୍ରେ କଥା କରେଇଦେଲେ। ମୁଁ ତାଙ୍କୁ କହିଲି ଯେ କ'ଣ ଏମିତି ଇମ୍ପୋର୍ଟାଣ୍ଟ କାମ ଅଛି କି? ଆପଣ ତ ଜଣେଇ ନାହାନ୍ତି, ପଳେଇ ଆସିଛନ୍ତି, କିଛି ଇମ୍ପୋର୍ଟାଣ୍ଟ କାମ ଅଛି ତ କୁହନ୍ତୁ, ମୁଁ ଫୋନ୍ରେ କହିଦେବି, କାହିଁକିନା ମୋତେ ଗଲାବେଳକୁ ଲେଟ୍ ହେବ। ସକାଳୁ ସେ 10ଟା 11ଟା ପାଖାପାଖି ହେବ ଟାଇମ୍। ତାପରେ ମୁଁ କହିଲି, ସେ କହିଲେ ନାଇଁ ନାଇଁ, କିଛି ଇମ୍ପୋର୍ଟାଣ୍ଟ କାମ ନାହିଁ, ବାସ୍ ଦେଖା କରିବା ପାଇଁ ଆସିଥିଲେ। ଭାଇ ସେ କହିଲେ ଯେ ଆପଣ ଆସିବେ କେତେବେଳେ? ମୁଁ କହିଲି ମୋତେ ଗଲାବେଳକୁ 2ଟା 3ଟା ହେଇଯିବ। କହିଲେ ଠିକ୍ ଅଛି, ଆମେ ଅପେକ୍ଷା କରିବୁ, ଆପଣ ଆସନ୍ତୁ। ମୁଁ କହିଲି ଘରେ ଅପେକ୍ଷା କରିବେ, ଘରେ ସମସ୍ତେ କିଏ କ'ଣ କାମ କରୁଛନ୍ତି। କହିଲେ ନାଇଁ, ଆମେ ଯାଇକି ପାଖରେ ସେତେବେଳେ ଏଇ ଗଙ୍ଗା ମେଳା ଚାଲିଥିଲା, କହିଲେ ଗଙ୍ଗା ମେଳା ପାଖରେ ବୁଲାବୁଲି କରିକି ଆସୁଛୁ, ତମେ ଆସ, ଆସିଲେ କଥା ହେବା। ଆଉ ମୁଁ ଆସିଲି 2:30 3ଟା ବେଳେ। ମୁଁ ଆସିଲି, ଆସିକି ଜଷ୍ଟ ଆମେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ବ୍ଲଗ୍ ବୋଲି ଗୋଟେ Q&A video shoot ହେଉଥିଲା ସେଦିନ, ଠିକ୍ ଅଛି। ଅଧା ମଧା ସୁଟ୍ କରୁଛୁ, ଜାଣିଛନ୍ତି ଆମର ଲାଇଟିଂ ପ୍ରୋବ୍ଲେମ୍, ସେଥିପାଇଁ ଆମକୁ ଦିନରେ ଯାହା କରିବାକୁ ପଡ଼ିବ ସୁଟ୍ କରିବାକୁ ପଡ଼ିବ। ତ ଅଧା ମଧା ସୁଟ୍ କରି ସେ ଆସିକି ପହଞ୍ଚିଲେ। ଆସିକି ପହଞ୍ଚିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆସି ତାଙ୍କ ସହିତ କଥା ହେଲି। ମୁଁ କହିଲି ବେଷ୍ଟ ଟାଇମ୍ ନୁହେଁ, 5ରୁ 10 ମିନିଟ୍ କଥା ହେବା, କାହିଁକି ନା ମୋତେ ଗୋଟେ ଭିଡ଼ିଓ ମୁଁ ସୁଟ୍ କରୁଛି, ମୋତେ ସେଇଟା କମ୍ପ୍ଲିଟ୍ କରିବାକୁ ପଡ଼ିବ ଆଜି, କମ୍ପ୍ଲିଟ୍ କରିକି ରାତିରେ ଅପଲୋଡ଼ କରିବି। ଯଦି ଆପଣଙ୍କ ସହିତ ମୁଁ ଲଙ୍ଗ୍ ଟାଇମ୍ କଥା ହେବି, ତାହେଲେ ମୁଁ ଅପଲୋଡ଼ କରିପାରିବିନି, ସନ୍ଧ୍ୟା ହେଇଯିବ। ମୁଁ ତାଙ୍କୁ କ୍ଲିୟର କଥା କହିଛି। ତ ମୋତେ ଯାହା କହିବେ ଜଲ୍ଦି ଜଲ୍ଦି କୁହନ୍ତୁ, 10 ମିନିଟ୍ ଭିତରେ ଆରାମସେ କଥା ହେବା, କିଛି ଅସୁବିଧା ନାହିଁ। ବସିଲେ, କଥା ହେଲେ। ଭାଇ ବିଶ୍ୱାସ କରନ୍ତୁ, ତାଙ୍କୁ ୟୁଟ୍ୟୁବ୍ ବିଷୟରେ you ଅକ୍ଷର ବି ଜଣା ନାହିଁ। 10 15ଟା ଭିଡ଼ିଓ ବନେଇକି ଛାଡ଼ିଛନ୍ତି, ଅଧା ଭିଡ଼ିଓ ତା ଭିତରୁ ପ୍ରାଇଭେଟ୍ ଅଛି। ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ତାହେଲେ ଭଲ କଥା ହେଲା, ଆପଣ ନିଜେ ଭାବନ୍ତୁ, ପ୍ରାଇଭେଟ୍ରେ ଅଧା ଭିଡ଼ିଓ ଅଛି, କିଛି ଜଣା ନାହିଁ। ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କୋଶ୍ଚିନ୍ ପଚାରିଛନ୍ତି। ବିଶ୍ୱାସ କରନ୍ତୁ, ଆମ ନିଜ ଘରେ ବସିକି ଜଣେ ଏମିତି କଥା ପଚାରେ, ମୁଁ ତାଙ୍କୁ କହିପାରିବି କି ଭାଇ ପଳେଇ ଯାଉ, କି ମୁଁ ତୁମ ଉତ୍ତର ଦେଇପାରିବିନି? ଆପଣ ଗୋଟେ ମଣିଷ ପଣିଆ ହିସାବରେ ଆପଣଙ୍କୁ ଖରାପ ଲାଗିବ କି ନାହିଁ, ଆପଣ କହୁନାହାନ୍ତି? ତ ମୁଁ ସେଇ ଧନ୍ଦାରେ ବିଶ୍ୱାସ କରନ୍ତୁ, ଗୋଟେ ପରେ ଗୋଟେ କୋଶ୍ଚିନ୍ ଏମିତି ପଚାରିଲେ, ମୁଁ ଜାଣିଦେଲି ଯେ ତାଙ୍କୁ କିଛି ବି ଜଣା ନାହିଁ। ଭାଇ ଯେତେବେଳେ କିଛି ବି ଜଣା ନାହିଁ, ତମେ ଭିଡ଼ିଓ କାହିଁକି ବନଉଛ ମୋତେ କହିଲ? ତମେ ଆଗ ୟୁଟ୍ୟୁବରେ ଶିଖ ନା, ଆଗ ଶିଖ, ତାପରେ କର।
ଆଗ ଶିଖିବନି, ଆଗ କରିବା। ଲୋକ କିଏ ସକ୍ସେସ୍ ହେଇଗଲା ୟୁଟ୍ୟୁବ୍ରୁ, ଆମେ ବି ସକ୍ସେସ୍ ହେଇଯିବା, ଏଇ ଜୋସ୍ରେ ଯେଉଁ ପଳେଇ ଆସୁଛନ୍ତି ବିନା ନଲେଜରେ, ସେଥିପାଇଁ ୟୁଟ୍ୟୁବ୍ରେ ଆପଣ ଗ୍ରୋ କରିପାରୁନାହାନ୍ତି। ବୁଝିହେଲା? ଏଇଟା ହେଉଛି ସତ କଥା। ଏଇ କ୍ୱେଶ୍ଚନ୍ ଭିତରେ ରାଣ ଖାଇ କହୁଛି, ମିଛ କଥା କହୁନି। ସେ ଯେତେବେଳେ ଘରୁ ଗଲେ ପୁରା ଅନ୍ଧାର ହେଇଯାଇଥିଲା, ପୁରା ଅନ୍ଧାର ହେଇଯାଇଥିଲା। ବିଶ୍ୱାସ କରନ୍ତୁ, ସେ ଭିଡ଼ିଓ ମୁଁ କମ୍ପ୍ଲିଟ୍ କରିପାରିଲିନି। ସେ ପୁରା ଅନ୍ଧାର ବେଳେ ରାତିରେ ଲାଇଟ୍ ଫାଇଟ୍ ମାରିକି, mobile light, torch light, halogen light ଦୁନିଆ ମାରିକି ଭିଡ଼ିଓ ସୁଟ୍ କରି ଅଧା ଘଣ୍ଟା ଘଟିଆ ହେଇଗଲା। ଥମ୍ବନେଲ୍ ଫମ୍ବନେଲ୍ ଠିକ୍ଠାକ୍ ତିଆରି ହେଇପାରିଲାନି। ରାତି 9:30 ବେଳେ ଭିଡ଼ିଓ ପବ୍ଲିଶ କଲି, 9:30ରୁ 10ଟା ପାଖାପାଖି ହେବ। ଗୋଟେ କ୍ୟୁଏନ୍ଏ ଭିଡ଼ିଓ, ପୂର୍ବ କ୍ୟୁଏନ୍ଏ ଭିଡ଼ିଓଟା କେତେବେଳେ ଆସିଥିଲା ଆପଣ ଜାଣିଥିବେ। ଥମ୍ବନେଲ୍ ବି ଠିକ୍ଠାକ୍ ତିଆରି କରିପାରିଲିନି। ତ ଲସ୍ କାହାର ହେଲା? ମୋହରି ଲସ୍ ହେଲା। ତ ମୁଁ ଆପଣ 10 ମିନିଟ୍ କଥା କହିଥିଲି, ସେ କିନ୍ତୁ 2.5 ଘଣ୍ଟା ପାଖାପାଖି ବସିଥିଲେ, ହେଲା, 2.5 ଘଣ୍ଟା, ବୁଝିପାରୁଛନ୍ତି ନା ନାହିଁ? ତ ଏମିତି ଯଦି ଡେଲି କେହି ନା କେହି ଆସୁଛନ୍ତି, ଡେଲି କେହି ନା କେହି ଆସୁଛନ୍ତି, ମୁଁ ସମସ୍ତଙ୍କ ନାଁ କହୁନି, ସବୁ ଏଇ ଟାଇପ୍ର ଲୋକ ଆସୁଛନ୍ତି। କେହି ଯେ ଗୋଟେ ଯେ ଆମେ ଭାଇ ତୁମକୁ ଭଲ ପାଉଛୁ, ସେଥିପାଇଁ ଆମେ ଆସିଛୁ, ଟିକେ ଦେଖା କରିକି ଯିବା, ଭାଇ କେମିତି ଅଛି, ତୁମ ଘରେ ସେଇ ଡ୍ରିମ୍ ହୋମ୍ ଏଟା ଭଲ ଲାଗୁଥିଲା, ଏ ହିସାବରେ କେହି ଆସୁନାହାନ୍ତି। ସମସ୍ତେ ଆସୁଛନ୍ତି, ଭାଇ ମୋ ଚ୍ୟାନେଲରେ ଏଇଟା କାହିଁକି ହେଉନି, ମୋ ଭ୍ୟୁ କାହିଁକି ଆସୁନି, ମୋ ଏଇଟା କାହିଁକି ଆସୁନି। ମୋତେ ଗୋଟେ କଥା କୁହ, ମୁଁ କ'ଣ ଭଗବାନ କହିଛି କୁହ ନା? ମୁଁ ବି ମେହନତ କରିକି ଚ୍ୟାନେଲ୍ ବନେଇଛି, ମେହନତ କରି ଭିଡ଼ିଓ ବନଉଛି, ମୋତେ ବି ଭିଡ଼ିଓ ବନେଇବାକୁ ପଡ଼ୁଛି ଡେଲି ବେସିକ୍। ସେଥିପାଇଁ ଆପଣ ଯେଉଁମାନେ ଭଲ ପାଉଛନ୍ତି, ଦେଖୁଛନ୍ତି ବୋଲି ଆମେ ଏ ଜାଗାକୁ ଆସିଛୁ। ମୁଁ ତ କେହି ଭଗବାନ ନୁହେଁ ଯେ ମୁଁ ଗୋଟେ ଏମିତି ଓଁ ସ୍ୱାହା କରିଦେବି, ଆପଣ ଚ୍ୟାନେଲ୍ ଉଠିଯିବ, ସେମିତି ହେବନି। ଆପଣଙ୍କୁ ମେହନତ କରିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। ଶିଖିବା ପାଇଁ ୟୁଟ୍ୟୁବରେ ହଜାର ହଜାର ଭିଡ଼ିଓ ଅଛି। ଆପଣ ଥମ୍ବନେଲ୍ କେମିତି ତିଆରି କରିବେ ସର୍ଚ୍ଚ କରନ୍ତୁ, ହଜାର ହଜାର ଭିଡ଼ିଓ ଆସିବ, ତାକୁ ଦେଖି ଶିଖିପାରିବେ। ଆପଣ କାହିଁକି ମୋତେ ଆସିକି ହଇରାଣ କରୁଛନ୍ତି କହୁନାହାନ୍ତି? ଇନଷ୍ଟାଗ୍ରାମରେ ଦେଖିବେ ହଜାର ହଜାର ମେସେଜ୍ ଆସିଥିବ, ଫେସବୁକ୍ରେ ଦେଖିବେ ହଜାର ହଜାର ମେସେଜ୍ ଆସିଥିବ। ତା ଭିତରେ ମୁଁ ରିପ୍ଲାଏ ଦେବିନି। ଏଇସବୁ ମେସେଜ୍ ଦେଖିଲା ବେଳକୁ ମୁଁ ରିପ୍ଲାଏ ଦେଉନି, କାହିଁକିନା ମୁଁ ବୁଝେଇ ପାରିବିନି ମେସେଜରେ। ତ ରିପ୍ଲାଏ ନ ଦେଲା ବେଳକୁ ସେମାନେ କହୁଛନ୍ତି ତୁମର ଫୁଟଣ ହେଇଗଲାଣି, ଗର୍ବ ହେଇଗଲାଣି, ଖରାପ ଭାଷା ବି ପୁଣି ଲେଖିକି ପଠାଉଛନ୍ତି କିଛି ଲୋକ ଅଛନ୍ତି, ହେଲା।
କେତେ ଜଣ?
ଜଣେ ଅଧେ ବି ହେଇଛନ୍ତି, ମୁଁ ତାଙ୍କୁ ପର୍ସନାଲି ଦେଇଦେବି। ହଜାର ହଜାର ଯଦି ମେସେଜ୍ ଆସିବ, ଭାବନ୍ତୁ କେମିତି କ'ଣ ରିପ୍ଲାଏ। ଆମ ଜାଗାରେ ଗୋଟେ ଥର ରହିକି ଦେଖନ୍ତୁ ଭାଇ। ଆମେ ମେହନତ କରିକି ଆସିଛୁ ଏଠି, ମେହନତ କରିକି କାମ କରୁଛୁ। ଆପଣ ବି ପରିଶ୍ରମ କରନ୍ତୁ, ଆପଣଙ୍କୁ ସକ୍ସେସ୍ ମିଳିବ। ବୁଝିହେଲା? ମୁଁ କହୁଛି, ଆପଣ ପରିଶ୍ରମ କରନ୍ତୁ, ସକ୍ସେସ୍ ମିଳିବ। ଆଗ ଶିଖନ୍ତୁ, ୟୁଟ୍ୟୁବରେ ଯାଇକି ସବୁ କିଛି ଶିଖିବା ପାଇଁ ଅଛି। ଆଗ ନଲେଜ୍ କ୍ୟାରି କରନ୍ତୁ, ତାପରେ କାମ କରନ୍ତୁ। ମୋ ପାଖ ହଁ, ତାପରେ ଯଦି ଆପଣଙ୍କର କିଛି ଏମର୍ଜେନ୍ସି ଅସୁବିଧା ଅଛି, ମୋ ଚ୍ୟାନେଲଟା ଜଣଙ୍କର ଯେମିତି ହେଇଗଲା, ଜଣେ ସିପ୍ରା ବୋଲି ଜଣେ ଆମର ସାଙ୍ଗ ଅଛନ୍ତି, ଯିଏକି ଆମ ଭିଡ଼ିଓ ଦେଖନ୍ତି, ପ୍ଲସ୍ ସେ ଭାଇ ବନେଇଛନ୍ତି ମୋତେ, ଠିକ୍ ଅଛି।
ଅସୁବିଧା ହେଲେ କହିବେ।
ତ ତାଙ୍କର ଚ୍ୟାନେଲ୍ ମଝିରେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ସିଏ ଆଗ ମୋତେ ମେସେଜ୍ କଲେ। ମୋ ହ୍ୱାଟ୍ସଆପ୍ ନମ୍ବର ତାଙ୍କ ପାଖରେ ଅଛି। ମେସେଜ୍ କଲେ ଯେ ଭାଇ, ମୁଁ ଟିକେ କଥା ହେଇଥାନ୍ତି, ଇମ୍ପୋର୍ଟାଣ୍ଟ। ମୁଁ କହିଲି ଠିକ୍ ଅଛି, ମେସେଜ୍ କର, ମାନେ କଲ୍ କର। କଲ୍ କରି ତାଙ୍କ ସହିତ କଥା ହେଲେ। ତାଙ୍କ ଚ୍ୟାନେଲ୍ କ'ଣ ମାନେ ବ୍ଲକ୍ କରିଦେଇଥିଲେ ୟୁଟ୍ୟୁବ୍ ବାଲା, କ'ଣ ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପକେଇ ଦେଇକି। ତ ସେ ବିଷୟରେ କଥା ହେଲେ। ତ ଏଟା ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଆପଣ କଥା ହେବେ, ମୁଁ ନିହାତି କଥା ହେବି। କିନ୍ତୁ ଏଇ ଯେଉଁ ଭିଡ଼ିଓ କେମିତି ବନେଇବି, କି ଭିଡ଼ିଓ ବନେଇବି, ଥମ୍ବନେଲ୍ କେମିତି ଲଗେଇବି, ଏସବୁ କଥା ମୁଁ କେମିତି କହିବି ଭାବନ୍ତୁ। ମୁଁ ନିଜେ ବି ଗୋଟେ ବ୍ଲଗ୍ ଚ୍ୟାନେଲ୍ ଖୋଲିକି ବସିଛି, ବହୁତ ବଡ଼ ଚ୍ୟାନେଲ୍ ବି ନୁହେଁ, ଆପଣ ଜାଣିଛନ୍ତି। ତ ଯଦି ଆପଣ ଖରାପ ଭାବୁଛନ୍ତି ଭାବନ୍ତୁ, କିନ୍ତୁ ଯେଟା ସତ କଥା, ମୋ ସହିତ ଯେଟା ଘଟୁଛି ମୁଁ ସେଇଟା କହିଛି ଆପଣଙ୍କୁ। ବୁଝିହେଲା କି ନାହିଁ? ସେଇ ଚକ୍କରରେ ଭାବନ୍ତୁ ଦିନ ଯାକ ଭିଡ଼ିଓ ବନେଇବା ବି ଡିଷ୍ଟର୍ବ ହେଇଯାଉଛି। ବୁଝିହେଲା କି ନାହିଁ? ଏମିତି ଅଧା ଦିନ କେହି ନା କେହି ପଳେଇ ଆସୁଛନ୍ତି, 2 ଘଣ୍ଟା 3 ଘଣ୍ଟା ଧରିକି ହଇରାଣ କରୁଛନ୍ତି। ଆପଣ ଖରାପ ଭାବନ୍ତୁ, ମୋର କିଛି ଅସୁବିଧା ନାହିଁ, କିନ୍ତୁ ଆମ ସହିତ ଖରାପ ଏଇଟା ଘଟୁଛି, ହେଲା, ସିରିୟସଲି କହୁଛି। ତ ଏଇଭଳିଆ କିଛି ଲୋକଙ୍କ ପାଇଁ ନା ମୁଁ ଭଲ ଭଲ ଯେଉଁମାନେ ମେସେଜ୍ କରୁଛନ୍ତି, ଯେଉଁମାନେ ଆମ ସହିତ ରିଲେସନସିପ୍ ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି କି କିଛି ତାଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ ଅଛି, ସେମାନେ ଯେଉଁ ମେସେଜ୍ କରୁଛନ୍ତି ତାଙ୍କ ସହିତ ଆମେ କଥା ହେଇପାରୁନୁ, ସିରିୟସଲି କହୁଛି। କାହିଁକିନା ଏଇ ମେସେଜ୍ ତ ଅଧିକ, ଏଇ ମେସେଜ୍କୁ ଆମେ ଚେକ୍ କରିବା ପାଇଁ ବି ଯାଉନୁ। ସେଥିପାଇଁ ଭଲ ମେସେଜ୍ ଯେଉଁମାନେ ତା ଭିତରେ ଜଣେ କରୁଛନ୍ତି, ତାଙ୍କ ସହିତ ଆମେ କଥା ହେଇପାରୁନୁ, ସିରିୟସଲି କହୁଛି, ଏଇ ପ୍ରୋବ୍ଲେମ୍ ପାଇଁ। ସେଥିପାଇଁ ଆମେ ରିପ୍ଲାଏ ଅଧିକାଂଶ ଲୋକଙ୍କୁ ଦେଇପାରୁନୁ ଇନଷ୍ଟାରେ କି ଫେସବୁକ୍ରେ। ସେଥିପାଇଁ ଆପଣ ପୁଣି ପଛରେ ମେସେଜ୍ କରୁଛନ୍ତି କି ଭାଇ, ମେସେଜ୍ରେ ରିପ୍ଲାଏ ଦେଲନି। କ'ଣ କରିବା କୁହନ୍ତୁ? ଆମ ଜାଗାରେ ଗୋଟେ ଥର ରହିକି ଦେଖନ୍ତୁ ନା। ବିଶ୍ୱାସ କରନ୍ତୁ, କାଲି ବ୍ଲଗ୍ କାହିଁକି ଆସିନି ଜାଣିଛନ୍ତି? ସତ କଥା କହିବି, ଏକରେ ତ ଘର କାମ ଚାଲିଥିଲା, ତା ଭିତରେ ମୁଁ ଟାଇମ୍ ପାଇନି। ଯଦି ମୁଁ ତା ଭିତରେ ଘଣ୍ଟେ 2 ଘଣ୍ଟା ଟାଇମ୍ ବାହାର କରିକି ଯାହା ବି ବ୍ଲଗ୍ ବନେଇଥାନ୍ତି, ସେ ଭିତରେ 2 ଜଣ ଆସିକି ଭାଇ ପହଞ୍ଚିଥିଲେ, ହେଲା। 2 ଜଣ ଆସିକି ପହଞ୍ଚିଲେ, ପହଞ୍ଚିକି ଭାଇ ଆମର ଚ୍ୟାନେଲ୍ ଏମିତି ହେଇଛି, ସେମିତି ହେଇଛି। ଭାଇ, ତାଙ୍କୁ ତ ମୁଁ ଆଉ ରାସ୍ତାରେ ଠିଆ କରି କରି କଥା ହେଇଯିବିନି। ଘରେ ବସିବା, ବସିକି ଦୁଇ ପଦ କଥା ହେବା। ଏଇ କଥା ହଉ ହଉ ତାଙ୍କରି ସାଙ୍ଗରେ ଖାଲି ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି କଥା ହେଇଛି, ହେଲା। ଭାବନ୍ତୁ, ଦେଢ଼ ଘଣ୍ଟା କାମ ଭିତରେ ମୁଁ ଫ୍ରି ହେଇକି ତାଙ୍କ ସହିତ କଥା ହେଲି, ସେ ଚକ୍କରରେ ମୁଁ ଭିଡ଼ିଓ ବି ବନେଇ ପାରିଲିନି। ଭାବନ୍ତୁ ଲସ୍ କାହାର ହେଲା? ମୋର ନିଜର ଲସ୍। ତ ମୁଁ ରିକ୍ୱେଷ୍ଟ କରୁଛି ଯେ ଭାଇ, ଯିଏ ବି ଆପଣ ଚ୍ୟାନେଲ୍ ଖୋଲୁଛନ୍ତି, ଆଗ ଆପଣ ନଲେଜ୍ କ୍ୟାରି କରନ୍ତୁ, ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତୁ, ଶିଖନ୍ତୁ। 6 ମାସ ଟାଇମ୍ ଲାଗୁ, ବର୍ଷେ ଟାଇମ୍ ଲାଗୁ, ଆଗ ଶିଖନ୍ତୁ, ଶିଖିକି ଆରମ୍ଭ କରନ୍ତୁ। ଏମିତି ନୁହେଁ କି କିଏ ଗୋଟେ ୟୁଟ୍ୟୁବରେ ପଇସା ଇନକମ୍ କରିଦେଲା, କିଏ ଗୋଟେ ସକ୍ସେସ୍ ହେଇଗଲା ବୋଲି ତାକୁ ଦେଖି ଦେଖି, ହଁ ସିଏ କରିଦେଲା ମୁଁ ପାରିବିନି। ସକାଳୁ ଉଠିକି ଚ୍ୟାନେଲ୍ ଖୋଲିଦେଲେ, ଫ୍ରିରେ ତ ଚ୍ୟାନେଲ୍ ଖୋଲା ହେଉଛି, ଖୋଲିଦେଲେ, ଗୋଟେ ଭିଡ଼ିଓ ବନେଇଦେଲେ, କେମିତି ଅପଲୋଡ଼ କରାଯିବ, କେମିତି ଟାଇଟଲ୍ ଦିଆଯିବ, କେମିତି ଥମ୍ବନେଲ୍ ଦିଆଯିବ, କିଛି ଜଣା ନାହିଁ। ବାସ୍ ୟାକୁ ତାକୁ ପଚାରିବା, ୟାକୁ ମେସେଜ୍ କରିବା, ତାକୁ ହଇରାଣ କରିବା, କ'ଣ ଲାଭ କୁହନ୍ତୁ? ମୁଁ ଦିନେ ବି ଗୋଟେ ହିଁ ମେସେଜ୍ କାହାକୁ କରିନି, ହେଲା। ହଁ, ନିହାତି ଆପଣଙ୍କର କିଛି ଏମର୍ଜେନ୍ସି ପ୍ରୋବ୍ଲେମ୍ ଅଛି, ମୁଁ ତ ସେଥିପାଇଁ ଇନଷ୍ଟା ଆଇଡ଼ି ବି ଦେଇଛି ଯେ ଏମର୍ଜେନ୍ସି କିଛି ପ୍ରୋବ୍ଲେମ୍ ରହିଲେ ଆପଣ ମେସେଜ୍ କରିବେ, ମୁଁ କଥା ହେବି।
ଇନଷ୍ଟାଗ୍ରାମ ଆଉ ଫେସବୁକରେ ଯେତିକି ମେସେଜ ଆସେ ମୁଁ ରିପ୍ଲାଏ ଦିଏ। ସେଥିରୁ ଯେତେ ଝିଅ ଆଉ ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତେ ଆମକୁ ଫଲୋ
ଫଲୋ ବ୍ୟାକ୍ ଦିଅ, ଫଲୋ ବ୍ୟାକ୍ ଦିଅ। ଦେଖନ୍ତୁ, ସେସବୁ କଥା ଆପଣ ନିଜେ ଭାବନ୍ତୁ, ଏଇଟା କେମିତି କଥା ଆପଣ କହୁଛନ୍ତି ଭାବନ୍ତୁ। ଆମେ ଫଲୋ ବ୍ୟାକ୍ ଦେବୁ ମନା କରୁନି। ମେନ୍ କଥା ହେଲା ଆମେ ଇନଷ୍ଟାରେ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିବା ପାଇଁ ବି ଟାଇମ୍ ମିଳେନି, ଆପଣ ଭାବନ୍ତୁ ତା ଭିତରେ ହଁ ପରା, ଗେଲି ତାଙ୍କର ଇନଷ୍ଟା ଆଇଡି ହେରିକା ଚଲାନ୍ତି, ମୁଁ ଚଲାଏନି ଇନଷ୍ଟା, ସିଏ ଚଲାନ୍ତି, ସେଇ ରିପ୍ଲାଏ ଫିପ୍ଲାଏ ଦିଅନ୍ତି କେତେବେଳେ କ'ଣ।
ମେସେଜରେ ବି ରିପ୍ଲାଏ।
ତ ମୋ ରିକ୍ୱେଷ୍ଟ ଏଇଆ ଯେ ଆପଣ ଭିଡ଼ିଓ ବନାନ୍ତୁ, ଆପଣ ଶିଖନ୍ତୁ, ଶିଖିକି ଭିଡ଼ିଓ ବନାନ୍ତୁ, ଠିକ୍ ଅଛି। ଏମିତି କାହାକୁ ହଇରାଣ କରନ୍ତୁନି, ହେଲା। ବହୁତ ହଇରାଣ ହେଉଛି, ସିରିୟସଲି କହୁଛି। ଆପଣ ମେସେଜ୍ କରିକି ବି ହଇରାଣ କରୁଛନ୍ତି, ଘରକୁ ଆସିକି ହଇରାଣ କରୁଛନ୍ତି। ଯଦି ଆପଣ ଆମକୁ ପ୍ରକୃତରେ ଭଲ ପାଉଛନ୍ତି, ରିଲେସନସିପ୍ ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ହିସାବରେ କରନ୍ତୁ। ଆସିକି ଦିନ ସାରା ବି ଯଦି ଆମ ସହିତ ରହିବେ, ଦିନ ସାରା ବି ଆମ ସାଙ୍ଗରେ ବୁଲିବେ, ମୁଁ ବହୁତ ଖୁସି ହେବି। କିନ୍ତୁ ଆପଣ ସେଇ ମେଣ୍ଟାଲିଟିରେ ଆସିବା ଦରକାର। ନହେଲେ ଆପଣଙ୍କ ମେଣ୍ଟାଲିଟି ରହୁଛି, ଅଧିକାଂଶ ଯେଉଁମାନେ ଆସୁଛନ୍ତି ତାଙ୍କ ମେଣ୍ଟାଲିଟି ରହୁଛି ଆମ ଚ୍ୟାନେଲଟା କେମିତି ଗ୍ରୋ କରିବା, କେମିତି ଏଟା ହେବ ସେଟା ହେବ, ଏଇ କ୍ୱଶ୍ଚେନ୍ ପଚାରି ପଚାରି ମୁଣ୍ଡ ଖରାପ କରିଦେଉଛନ୍ତି। ମୁଁ ନା ଘର କାମ କରିପାରୁଛି ନା ବ୍ଲଗ୍ ବନେଇ ପାରୁଛି, କିଛି ବି କରିପାରୁନି। ସିରିୟସଲି ଏଇଟା ସତ କଥା ହିଁ କହୁଛି, ହେଲା। ମାନେ ଡିଷ୍ଟର୍ବାନ୍ସ ମାଇଣ୍ଡ ହେଇଯାଇଛି ପୁରାପୁରି।
ତାପରେ ଖରାପ ଭାବିବେନି, ନିହାତି ଅସୁବିଧା ହେଲେ ଜଣେଇବେ।
ହଁ, ଆପଣ, ମୁଁ ଏମିତି ନୁହେଁ କି ଆପଣଙ୍କୁ ଗାଳି ଦେଉଛି, ହେଲା। ଆପଣ ଗୋଟେ ଥର ସିଚୁଏସନ୍ ବୁଝନ୍ତୁ, ଆମେ ତ ଆପଣଙ୍କର ଫ୍ୟାମିଲି ମେମ୍ବର। ଗୋଟେ ଥର ସିଚୁଏସନ୍ ବୁଝନ୍ତୁ, ଯଦି ଆମ ଜାଗାରେ ଆପଣ ଥାନ୍ତେ କେମିତି ଲାଗିଥାନ୍ତା। ଆପଣଙ୍କର ନିହାତି କିଛି ପ୍ରୋବ୍ଲେମ୍ ହେଉଛି, ଚ୍ୟାନେଲ୍ ରିଲେଟେଡ଼୍ କୌଣସି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ସାଙ୍ଗେ ସାଙ୍ଗେ ମେସେଜ୍ କରନ୍ତୁ, ଆମେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବୁ। କିନ୍ତୁ ଏମିତି ନୁହେଁ କି ଆପଣ କେମିତି ଭିଡ଼ିଓ ବନେଇବା, କେମିତି ଅପଲୋଡ଼ କରିବା, ଏଇସବୁ କ୍ୱଶ୍ଚେନ୍ ପାଇଁ ହଇରାଣ କରାନ୍ତୁନି। ୟୁଟ୍ୟୁବରେ ବହୁତ ଭିଡ଼ିଓ ପଡ଼ିଛି, ଆପଣ ସର୍ଚ୍ଚ କଲେ ତ ଗଣ୍ଡା ଗଣ୍ଡା ଭିଡ଼ିଓ ପାଇଯିବେ, ହେଲା। ଏମିତି କିଛି ମୋର ଫ୍ରେଣ୍ଡ ଅଛନ୍ତି ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଗୋଟେ ରିସେଣ୍ଟ ଖୋଲି ଦେଇଛନ୍ତି, ଖୋଲି ଦେଇକି କିଛି ଭିଡ଼ିଓ ବନେଇକି ଛାଡ଼ି ଦେଇଛନ୍ତି। ଛାଡ଼ି ଦେଇକି ଏମିତି ମୋ ସହିତ କଥାବାର୍ତ୍ତା ନାହିଁ, ଦରକାର ପଡ଼ିଯାଉଛି ଏଟା କେମିତି କରିବି ସେଟା କେମିତି କରିବି, ଫୋନ୍ ମାରି ଦେଉଛନ୍ତି, ଏଟା କେମିତି କରିବି ସେଟା କେମିତି କରିବି, ସିରିୟସଲି ଫୋନ୍ ମାରି ଦେଉଛନ୍ତି। ତାପରେ କିଛି କଥାବାର୍ତ୍ତା ନାହିଁ ପୁଣି। ତ ଭାବନ୍ତୁ, ଫ୍ରେଣ୍ଡ ଯେହେତୁ ସେମାନେ ବାଧ୍ୟ ହେଇକି କଥା ହେବାକୁ ପଡ଼ୁଛି। ବାସ୍, ତାଙ୍କର କିଛି ମୋ ସହିତ ସମ୍ପର୍କ ନାହିଁ, ଏମିତି କଥାବାର୍ତ୍ତା କେବେ କରନ୍ତିନି, କେବଳ ଦରକାର ପଡ଼ିଲା ବେଳକୁ କଲ୍ କରିଦେଉଛନ୍ତି, ହେଲା। ମୁଁ ଜାଣିଛି ତାଙ୍କର ଦେଖୁଥିବ, ସେମାନେ ଦେଖିକି ଖରାପ ଭାବୁଥିବ, ଭାବିଲେ ଭାବ, ମୋର କିଛି ଯାଉନି ଆସୁନି। ସତ କହିବାକୁ କିଆଁ ଡରିବି, ସତ କହିବି ପଛେ ମଲେ ମରିବି, ଏଇଟା ହେଉଛି ସତ କଥା, ହେଲା। ତ ଏଇ ଚକ୍କରରେ ଭିଡ଼ିଓ ବନେଇବା ପାଇଁ ଅସୁବିଧା ହେଉଛି, ଲୋକମାନେ ହଇରାଣ କରୁଛନ୍ତି। ଭାଇ, କେହି ଖରାପ ଭାବିବନି, ମୁଁ କାହାକୁ ଗାଳି ଦେଉନି, କିନ୍ତୁ ଗୋଟେ ଥର ଆମ ଜାଗାରେ ରହିକି ସିଚୁଏସନ୍ ବୁଝନ୍ତୁ, ବାସ୍ ମୁଁ ଏତିକି ଚାହୁଁଛି। ଓକେ, ତ ନୂଆ ବ୍ଲଗ୍ ଆସିଯିବ, ଆଜି ସନ୍ଧ୍ୟାରେ ଆସୁ ନହେଲେ କାଲି ସକାଳୁ ଆସିଯିବ, ଆପଣ ଦେଖିବେ ବହୁତ ବଢ଼ିଆ ବ୍ଲଗ୍ ଆସିଛି। ଓକେ, କାଲି ସକାଳକୁ ଆସିଯିବ, ଛାଡ଼, ସକାଳୁ 6ଟା ବେଳକୁ ଭିଡ଼ିଓ ଆସିବ। ଓକେ, ଚାଲ, ବାଏ।
ବାଏ।